ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଆଜି ବନେଇବା କାଙ୍କଡ଼ ତରକାରୀ। ଦେଖନ୍ତୁ କି ସୁନ୍ଦର ଭାବରେ କଲର୍ ହେଇଛି। ଆପଣମାନେ ତ କାଙ୍କଡ଼ ଖାଇକି ବୋର୍ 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 ଲାଗିଲାଣି। ଏବେ ତ ଶ୍ରାବଣ ମାସ, ଏବେ ନିରାମିଷ। ଏବେ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ନିରାମିଷର କାଙ୍କଡ଼ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିବ। ଦେଖନ୍ତୁ କି ସୁନ୍ଦର ଆମର କାଙ୍କଡ଼ ତରକାରୀ। ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ 5ଟା କାଙ୍କଡ଼ ନେଇଛି। କାଙ୍କଡ଼ ଏବେ ତିଆରି କରିବା କାଙ୍କଡ଼ ତରକାରୀ। ଚାଲନ୍ତୁ କାଟିବା। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ରେ କାଟିବି, ଗୋଲ ଗୋଲ। ଦେଖନ୍ତୁ, ଏଇଭଳି ସବୁ କାଙ୍କଡ଼ ଗୁଡ଼ାକୁ କାଟିଦେବି। ଦେଖନ୍ତୁ, ଏଇଭଳି ସବୁ କାଙ୍କଡ଼କୁ କାଟିଦେବା। ମୋ କାଙ୍କଡ଼ କଟା ହେଇଯାଇଛି ଅଲରେଡ଼ି। ଏବେ ଧୋଇଦେବା। ଏବେ ତ କାଙ୍କଡ଼ ସିଜନ୍, ମାର୍କେଟରେ ଇଜିଲି କାଙ୍କଡ଼ ମିଳିଯିବ। ଆପଣମାନେ ନିଶ୍ଚୟ ଘରେ ବନେଇବେ। ଏଠି ଧୋଇଦେବା, ଭଲସେ ଧୋଇଦେବା। ଏବେ ଧୋଇ ଥାଳିରେ ରଖିଦେବା। କାଙ୍କଡ଼ ଆମ ଧୁଆ ହେଇଯାଇଛି। ଦେଖନ୍ତୁ, କାଙ୍କଡ଼ ଭାଜିବା ପାଇଁ ହଳଦୀ ଦେଇଦେଇଛି ଗୋଟେ ଚାମଚ, ଦେଢ଼ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ। ଭଲସେ ଟିକେ ଗୋଳେଇଦେବା। ଆମ ଗୋଳା ହେଇଗଲା ଭଲସେ ଲୁଣ ହଳଦୀ ଦେଇକି। ଏବେ ଆମେ କଢ଼େଇ ଗରମ କରିବା ଭାଜିବା ପାଇଁ। ଏପଟେ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଯାଇଛି। ଏବେ ତେଲ ଦେଇଦେବା। ମୁଁ ସୋରିଷ ତେଲ ଦେଉଛି, ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, ତେଲ ଧୂଆଁ ବାହାରୁଛି। ଏବେ ଆମେ କାଙ୍କଡ଼କୁ ଭାଜିବା ପାଇଁ ଦେଇଦେବା। କାଙ୍କଡ଼କୁ ଭଲସେ ଗୋଳେଇଦେବା। କାଙ୍କଡ଼ ଆମର ଭାଜି ହଉ। ଏବେ ଗୋଟେ ମସଲା ପେଷ୍ଟ ତିଆରି କରିବା। ଚାଲନ୍ତୁ, ମସଲା ପାଇଁ ନେଇ ନେଇଛି ମୁଁ ଚାରିଟା ପାଞ୍ଚ ଚାରିଟା କଞ୍ଚା ଲଙ୍କା ନେଇ ନେଇଛି, କିଛି କଟା ନଡ଼ିଆ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଦେଢ଼ ଚାମଚ ପୋସ୍ତ ନେଇ ନେଇଛି।
ଅଳ୍ପ ଟିକେ ପାଣି ଦେଇଦେବା, ଗୋଟେ ପେଷ୍ଟ ତିଆରି କରିବା। କାଙ୍କଡ଼କୁ ଦେଖିଦେବା, ଏପଟ ସେପଟ ଉଲଟେଇ ଦେବା ଟିକେ। ଏପଟେ ଆମର କାଙ୍କଡ଼ ଭଜା ହେଇଗଲାଣି। ଆଉ ବେଶୀ ଲାଲ କରିବାନି, ଏମିତି କାଢ଼ିଦେବା। କାଙ୍କଡ଼ ସବୁ କାଢ଼ି ନେଇଛି। ଏଇ ତେଲରେ ଦେଇଦେବା 2ଟା ତେଜପତ୍ର, କିଛି କଳା ଜିରା, ଟମାଟୋ ପେଷ୍ଟ ଦେଇଦେବା, ମସଲା ପେଷ୍ଟଟା। ଭଲସେ ଗୋଳେଇଦେବା। ମସଲାଟା ଟିକେ ପାଣି ଥିଲା, ଦେଇଦେବା। କିଛି ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ କାଶ୍ମୀର ଲଙ୍କା କଲର୍ ପାଇଁ, ଜିରା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ। ଭଲସେ ଫୁଟିବାକୁ ଛାଡ଼ିଦେବା। ଭଲସେ ଗୋଳେଇଦେବା। ଗୋଟେ ଚାମଚ ଚିନି ଦେବା। କାଙ୍କଡ଼ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ଏଇଭଳି ଆପଣମାନେ ରେସିପିଟା ତ ଥରେ ଟ୍ରାଏ କରିବେ। ଆଉ ବେଶୀ କଷେଇବାନି, ସୋରିଷ ଦିଆହେଇଛି, ପିତା ଲାଗିବ। ଏବେ କାଙ୍କଡ଼କୁ ଦେଇଦେବା, ଏପଟ ସେପଟ କରି ଭଲସେ ଟିକେ ଗୋଳେଇଦେବା। ଟିକେ ଫୁଟି ଆସିଲେ ପାଣି ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ଏବେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଗରମ ଭାତ, ରୁଟି ସବୁଥିରେ ଭଲ ଲାଗେ ରେସିପିଟା। ଗୋଳେଇଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ କାଙ୍କଡ଼ ତରକାରୀ ରେଡ଼ି ହେଇଯାଇଛି। 3ଟା କଞ୍ଚା ଲଙ୍କା ଦେଇଦେବା।
ଦେଖନ୍ତୁ କି ସୁନ୍ଦର ଆମର କାଙ୍କଡ଼ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି କ'ଣ ହେଇଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କି ସୁନ୍ଦର ଭାବରେ ଆମ ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।